ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ବାଗଡେର ଗାଁରେ ଏକ ଦମ୍ପତି ନିଜ ଶିଶୁ କନ୍ୟାକୁ 20,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ବାଗଡେର ଗାଁର ନୀଳ ରଣାଙ୍କ ପ୍ରଥମ ସ୍ତ୍ରୀରୁ ତିନିଟି ଶିଶୁକନ୍ୟା ଥିଲା। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ପ୍ରଥମ ସ୍ତ୍ରୀ ନୀଳ ରଣାଙ୍କୁ ଛାଡ଼ି ମାଙ୍କ ଘରକୁ ପଳାଇ ଯାଇଥିଲେ। ନୀଳ ଦ୍ୱିତୀୟ ବିବାହ କରିବା ପରେ ଦ୍ୱିତୀୟ ସ୍ତ୍ରୀର ମଧ୍ୟ ପ୍ରଥମ ଝିଅ ହୋଇଥିଲା ଓ ଦ୍ୱିତୀୟ ଝିଅ ହେବା ପରେ ଦ୍ୱିତୀୟ ଝିଅକୁ 20,000 ଟଙ୍କାରେ ବିକ୍ରି କରିଥିବା ନୀଳ ରଣା ଓ ପତ୍ନୀ କନକ ରଣା ସ୍ୱୀକାର କରିଛି। ନୀଳ ରଣା ଓ କନକ ରଣା ଖୁବ୍ ଗରିବ ଶ୍ରେଣୀର ହୋଇଥିବାରୁ ବର୍ଷର ଅଧିକାଂଶ ସମୟ ଦାଦନ ଯାଇଥାନ୍ତି। କନକ ଗର୍ଭବତୀ ହେବା ପରେ ଟିଟଲାଗଡ଼ ହସ୍ପିଟାଲରେ ଚିକିତ୍ସିତ ହେବା ସହିତ ପ୍ରସବ ମଧ୍ୟ ଟିଟଲାଗଡ଼ ହସ୍ପିଟାଲରେ ହୋଇଥିଲା। ହସ୍ପିଟାଲରୁ ନବଜାତ ଶିଶୁ ଓ କନକ ଘରକୁ ଆସିବା ପରେ 7 ଦିନ ମଧ୍ୟରେ ପାଇକମାଲ ପକ୍ଷର ଏକ ଗାଁର ଦମ୍ପତିକୁ 20,000 ଟଙ୍କାରେ ବିକ୍ରି କରିଥିବା ନୀଳ ଓ କନକ କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି। ଗରିବ ଶ୍ରେଣୀର ଲୋକଙ୍କୁ ସହାୟତା ପାଇଁ ସରକାରଙ୍କ ପାଖରେ ଅନେକ ଯୋଜନା ହେଲେ ଏହି ସମସ୍ତ ଯୋଜନାରୁ ବାଦ୍ ପଡ଼ିଛନ୍ତି ଏହି ଗରିବ ପରିବାର। ଭଙ୍ଗା ଦଦରା ଘରେ ରହିବା ଅସମ୍ଭବ। ଏପରିକି ଚାଉଳ କାର୍ଡ ତ ଅଛି, ହେଲେ ରାସନ ମିଳୁନଥିବାରୁ ଏମାନେ ଅନେକ କଷ୍ଟରେ ଗୁଜୁରାଣ କରିଥାନ୍ତି। ସରକାରର ସମସ୍ତ ଯୋଜନାରୁ ବାଦ୍ ପଡ଼ିଥିବା ସହିତ ଅତି ଗରିବ ହୋଇଥିବାରୁ ଶିଶୁକୁ ବିକ୍ରି କରିଥିବା କହିଛନ୍ତି ଏହି ଦମ୍ପତି।
ସାର୍।
ସାର୍, କୁହନ୍ତୁ ସାର୍, ଆଜି ଜଣେ ମାନେ
ସାର୍, ଆପଣଙ୍କ ଗୁଡ୍ ନେମ୍ଟା ଟିକେ ପ୍ଲିଜ୍।
ଅରୁଣ ଖୁଆସ, ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବଲାଙ୍ଗୀର।
ସାର୍, ଆଜି ଗୋଟେ ଶିଶୁ ବିକ୍ରିର ଗୋଟେ ଖବରଟେ ଆସିছে, ଏଇଟା ଉପରେ କାଣା ପଦକ୍ଷେପ?
ସାର୍, ଆମର ଯାହା ତଥ୍ୟ ହସ୍ତଗତ ହେଇଛି, ସେଇ ହିସାବରେ ଗୋଟେ ଛୁଆଟେ ବେଆଇନ ହିସାବରେ ହସ୍ତାନ୍ତରଣ ହେଇଛେ ବୋଲି ଆମେ ସୂଚନା ପାଇଛୁ, ସେଟା ବି ମିଡ଼ିଆ ସୂତ୍ରରୁ। ଆଉ ତାରପରେ ଆମେ ପହଞ୍ଚିଲା ପରେ ଏଇ ବିଷୟରେ ଅଧିକ ମାନେ ଆମେ ପଚରା ବୁଝା କରିକିରି ଯେନ୍ଟା ତଥ୍ୟଟା ହେବା, ସଠିକ୍ କଥାଟା ଆପଣମାନଙ୍କୁ ପରେ ଜଣାବୁ।
ବର୍ତ୍ତମାନ ଆପଣ କାଣା ତଦନ୍ତ କରିଛନ୍ତି, କାଣା ପଚରା କରିଛନ୍ତି? ଯେହେତୁ ମାନେ ଯିଏ ମଧ୍ୟସ୍ଥି ବି ତାଙ୍କୁ ପୋଲିସ ଅଣା ହେଇছে, ଯିଏ ଝିଅକୁ ବିକି ତାର ବାପା ବି ଅଛି, କାଣା ଆପଣ ପ୍ରାଥମିକ ତଦନ୍ତ କରିଛନ୍ତି କାଣା?
ଆମର ପ୍ରଥମ କର୍ତ୍ତବ୍ୟ ହେଲା, ଶିଶୁଙ୍କୁ ଯେହେତୁ ବେଆଇନ ହିସାବରେ ଦିଆଯାଇଛି ବୋଲିକରି କୁହାଯାଉଛି, ଶିଶୁଙ୍କୁ ଯେନ୍ ଜାଗାରେ ଦିଆହେଇଛି, ଶିଶୁଙ୍କୁ ଉଦ୍ଧାର କଲା ପରେ ଶିଶୁ ମଙ୍ଗଳ ସମିତିରେ ଆମେ ହାଜର କରମୁ। ତାଙ୍କର ଯେନ୍ ଶିଶୁଙ୍କ ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଯାହା ଆଦେଶ ଦେବେ, ସେ ହିସାବରେ ଶିଶୁଙ୍କର ବ୍ୟବସ୍ଥା କଲା ପରେ ପୋଲିସ ତାଙ୍କର ଯେନ୍ ତଦନ୍ତ କରବାର କଥା, ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରି ସତ୍ୟାସତ୍ୟ ବାହାର କରିବେ ଆଉ ଆଇନ ଅନୁଯାୟୀ ଯାହା ନିୟମ ଅଛି, ସେ ହିସାବରେ ପଦକ୍ଷେପ ନେବେ।
ସାର୍, ଶିଶୁକେ ଉଦ୍ଧାର କରବା ଲାଗି କାଣା ପ୍ରକ୍ରିୟା ଆରମ୍ଭ ହେଇଯାଇଛେ, କାଣା ହେଇଛେ ଟିକେ କହିବେ?
ହଁ ସାର୍, ଆମକୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ADM ମହୋଦୟ ଆମକୁ ପଠେଇଛନ୍। ଆଉ ଏନୁ ଯେନ୍ ପୋଲିସ ବଳ ରହିଛନ୍ ଟିଟଲାଗଡ଼ ପୋଲିସ ଷ୍ଟେସନର, ସେନୁ ବି ତାଙ୍କର ପ୍ରତିନିଧିମାନଙ୍କୁ ପଠଉଛନ୍ ଆମର ସାଙ୍ଗେ।
କେନ୍ ଜାଗାରେ?
କେନ୍କେ ଯିବେ, କେନ୍କେ ଯିବେ?
ଆମେ ସୂଚନା ପାଇବାର ହିସାବରେ ପାଇକମାଲକେ ଯିମୁ ବୋଲିକିରି ଆମେ ବର୍ତ୍ତମାନ ବାହାରମୁ ବୋଲି ଭାବୁଛୁ।
20
ଆଚ୍ଛା, ଏଇଟା ଯେହେତୁ ଏଇଟା ଜିଲ୍ଲା ଦୁଇ ଯୋଡ଼େ ଅଲଗା ଅଲଗା ଜିଲ୍ଲା ହଉଛେ, ତ ପାଇକମାଲ ବରଗଡ଼ ଡିଷ୍ଟ୍ରିକ୍ଟର ବି ପୋଲିସ ଆପଣଙ୍କୁ ସହଯୋଗ କରବା ନା କାଣା, କେନ୍ତା ହେବା?
ନିଶ୍ଚିତ ହିସାବରେ ସାର୍, ଯେହେତୁ ନିୟମଟା ସାରା ଭାରତ ବର୍ଷର ଲାଗି ଆଉ ବେଆଇନ ହିସାବରେ ଯଦି ଶିଶୁ ହସ୍ତାନ୍ତରଣ ହେଇଛନ୍, ଯେନ୍ ଜିଲ୍ଲାରୁ ସେ ଶିଶୁ ଯାଇଛନ୍, ସେ ଜିଲ୍ଲାକେ ସେ ଶିଶୁ ନିଶ୍ଚିତ ହିସାବରେ ଫେରି ଆସିବେ। ସେଥିଲାଗି ସମ୍ପୃକ୍ତ ଜିଲ୍ଲାର ସମ୍ପୃକ୍ତ ଥାନାର ଥାନାଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଆମକୁ ସହଯୋଗ କରିବେ ଏ ବିଷୟରେ।
20,000 ଟଙ୍କାରେ ବିକ୍ରି ହେଇଛି ଗୋଟେ ଅଭିଯୋଗ ହେଇଛି, ଏଇଟା ଆପଣ କାଣା କହିବେ?
ସେ ବିଷୟଟା ତଦନ୍ତ ସାପେକ୍ଷ। ଯେହେତୁ ଟଙ୍କା ପଇସା କଥା, ଗୋଟେ ଜିନିଷଟେ ସତ୍ୟାସତ୍ୟ ଭଲ କରି ତଦନ୍ତ କଲା ପରେ ଯାଇକରି ସେଇଟା ଜଣାପଡ଼ବା। ସେଇଟା ପୋଲିସର କାମ, ପୋଲିସ ସେଇ ଜିନିଷଟାକେ ବାହାର କରିବେ।
କେତେ ଜଣିଆ ଟିମ୍ ଆପଣ ଆସିଛନ୍ତି ଏଇଟା?
ଆମେ ଚାରିଜଣିଆ ଟିମ୍ ଆଇଛୁ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରୁ ମୁଁ ଆଇଛେ, ଆଉ ଆମର ଯେନ୍ ଚାଇଲ୍ଡ ହେଲ୍ପଲାଇନ୍ ସର୍ଭିସେସ୍ ରହିଛି 1098, ସେନୁ ତିନି ଜଣ ଆଇଛୁ।
Thank you.
ଟିଟଲାଗଡ଼ରୁ କୁମାର ଗୋବରଥଙ୍କ ସହ ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ଡିଜିଟାଲ।